ପଣ୍ଡାପଡା:ଅଟୋ_ବାଇକ_ଧକ୍କା_୨ ମୃତ, ୪ ଗୁରୁତର। କେନ୍ଦୁଝର ଜିଲ୍ଲା ପଣ୍ଡାପଡା ଥାନା ଗେଣ୍ଡାଖୋଜି ଛକ ନିକଟରେ ବାଇକ୍ ଅଟୋ ଦୁର୍ଘଟଣାରେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟା 6ଟାରେ ପଣ୍ଡାପଡାଠାରୁ ନରଣପୁର ଆଡ଼କୁ ଯାଉଥିବା ମୁଖ୍ୟ ରାସ୍ତାର ଗୁହିଟାଙ୍ଗିରି ଓ ଗେଣ୍ଡାଖୋଜି ଛକ ମଧ୍ୟଭାଗରେ ଥିବା ଏକ ପୋଲ ନିକଟରେ ବାଇକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯୁବକଙ୍କ ସମେତ ଏକ 7 ବର୍ଷ ଛୋଟ ପିଲା ଗୁରୁତର ହୋଇଛନ୍ତି। ଏହି ଥାନା ଅନ୍ତର୍ଗତ ଓସ୍ତପଙ୍ଗା ଗ୍ରାମର ଶଙ୍ଖାରୀ ନାୟକଙ୍କ ପୁଅ ବାବି ନାୟକ 20 ଏବଂ ବଳଭଦ୍ରପୁର ଗ୍ରାମର କାଳିନ୍ଦୀ ନାୟକଙ୍କର ମୃତ୍ୟୁ ହୋଇଛି। ବଳଭଦ୍ରପୁରର କାବୁଲ ନାୟକ ଜଣେ 7 ବର୍ଷର ଛୋଟ ଛୁଆ ସହ ଓସ୍ତପଙ୍ଗାର ଗୋପୀନାଥ ମହାରଣା ଏବଂ ଗଗନ ନାୟକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ସମସ୍ତଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। Bureau report, KD news Odia.